20 ଫୁଟ ତଳକୁ ଖସି ପଡ଼ିଲା ଟ୍ରାକ୍ଟର, ଯାହାକି ମୋହନା ଥାନା ଅନ୍ତର୍ଗତ ଡରାବ ଗ୍ରାମରେ ଘଟିଯାଇଛି ଏମିତି ଏକ ସମ୍ବେଦନଶୀଳ ଘଟଣା। ଜିରାଙ୍ଗ ଗ୍ରାମରୁ 32 ଜଣ ମଜୁରିଆଙ୍କୁ ନେଇ ଡରାବକୁ ଟ୍ରାକ୍ଟର ଯୋଗେ ଯାଉଥିଲେ। କିଏ ଜାଣିଥିଲା ଏମିତି ଘଟିବ ବୋଲି? ଦେଖୁ ଦେଖୁ ଶଗଡ଼ିଆମ୍ବ ନିକଟରେ ୟୁଟର୍ନ ମାରୁଥିବା ସମୟରେ ଭାରସାମ୍ୟ ହରାଇଥିଲା ଟ୍ରାକ୍ଟର। 20 ଫୁଟ ତଳକୁ ଖସି ଯାଇଥିଲେ 32 ଜଣ ମହିଳା ଆଉ ପୁରୁଷ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା ସେମାନଙ୍କୁ। ଖବର ପାଇ ମୋହନା ଥାନା ଆଇଆଇସି ସୁଜିତ କୁମାର ନାୟକ ପହଞ୍ଚି ଗୁରୁତରଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ବେଳେ ଆଜି ଦିନ 3ଟା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ମୋ ନାଁ ଡକ୍ଟର ଚିନ୍ମୟ ବିଶ୍ୱାଳ।
ସାର୍, ବର୍ତ୍ତମାନ ଆଜିର ଯେଉଁ ଘଟଣା ହେଲା, ଏ ବିଷୟରେ କ'ଣ ଆପଣ କହିବାକୁ ଚାହିଁବେ?
ଆଜି ତ ଗୋଟେ ଟ୍ରାକ୍ଟରଟା ଘାଟି ତଳକୁ ପଡ଼ିଥିଲା, ତା ଦେହରୁ 30 ଜଣ ଆଫେକ୍ଟେଡ଼ ହେଇଥିଲେ। 30 ଜଣ ଭିତରୁ ଆମ ପାଖକୁ 25 ଜଣ ଆସିଛନ୍ତି। ତା ଭିତରୁ 10 ଜଣରୁ 11 ଜଣ କ୍ରିଟିକାଲ୍ ଅଛନ୍ତି। 2 ଜଣ ତ ପୁରା ସିଭିଅରିଟି, ମାନେ ତାଙ୍କର ହେଡ଼୍ ଇଞ୍ଜୁରି ଅଛି, ସିଏ ପୁରା ଲାଇଫ୍ ରିସ୍କ ତ ଅଛି। ଆମେ ତାଙ୍କୁ ପ୍ରାୟୋରିଟି ବେସ୍ରେ ରେଫର୍ କରିଦେଇଛୁ। କିନ୍ତୁ ଆଉ ସମସ୍ତଙ୍କୁ ଆମେ ଲାଗିଛୁ, ଟ୍ରିଟମେଣ୍ଟ ଚଲେଇଛୁ। ଯଦି ତାଙ୍କର କିଛିଟା ଆମେ ଭଲ ମ୍ୟାନେଜମେଣ୍ଟ କରିଦେବୁ, ତାକୁ ବେସିକ୍ ଟ୍ରିଟମେଣ୍ଟ ତ ଦିଆ ସରିଲାଣି।
ବର୍ତ୍ତମାନ ସାର୍, ଆମ୍ବୁଲାନ୍ସର ସୁବିଧା କିଭଳି ରହିଛି ଆପଣଙ୍କ ପାଖରେ?
ଆମ୍ବୁଲାନ୍ସ ସୁବିଧା ତ ଆସୁଛି, ସରକାର ତରଫରୁ ଯାହା ଭଲ ସୁବିଧା ଅଛି, ଆସୁଛି ଆମ୍ବୁଲାନ୍ସ ସବୁ ଟାଇମ୍ରେ ଆସୁଛି। କିନ୍ତୁ କିଛିଟା ତ ରହୁଛି, ଯେହେତୁ ଏତେ ପେସେଣ୍ଟ ଏଇ ଜାଗାରେ ଅଛନ୍ତି ତ ଟିକେ ଟାଇମ୍ ଲାଗୁଛି। ତ ଆମେ ଧୀରେ ଧୀରେ କରି ସ୍ଥାନାନ୍ତର କରୁଛୁ ଆଉ।
ଚନ୍ଦ୍ରଗିରିରୁ ଓମ୍ ପ୍ରସାଦ ରଥଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।